ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ତଳକୁ ଖସୁଛି ଭାରତ, ଉପରକୁ ଉଠୁଛି ଚୀନ। ଚୀନ୍ ମୁହାଁ ବିଦେଶୀ ନିବେଶକ। ବର୍ତ୍ତମାନ ବିଦେଶୀ ନିବେଶକଙ୍କ ମଧ୍ୟରେ ଏକ ଟ୍ରେଣ୍ଡ ଚାଲିଛି, ଭାରତରେ ବିକ୍ରି କରନ୍ତୁ, ଚୀନରେ କିଣନ୍ତୁ। ଏହି ନାରା ବା ଟ୍ରେଣ୍ଡ ଯୋଗୁଁ ଭାରତୀୟ ବଜାର ନିରନ୍ତର ଭାବେ ତଳକୁ ଖସି ଖସି ଚାଲିଛି। ଅନ୍ୟପଟେ ଚୀନ ବଜାର ଦିନକୁ ଦିନ ବଢିବାରେ ଲାଗିଛି। ବିଦେଶୀ ନିବେଶକଙ୍କ ଟଙ୍କା ଟାଣି ନେଉଛି ଡ୍ରାଗନ। ଭାରତଠୁ ମୁହଁ ଫେରାଇ ନେଉଛନ୍ତି ବିଦେଶୀ ନିବେଶକ। ବିଦେଶୀ ନିବେଶକଙ୍କ ଦ୍ୱାରା ଅକ୍ଟୋବର 2024ରେ ଆରମ୍ଭ ହୋଇଥିବା ବିକ୍ରୟ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଗତ 5 ମାସର ତଥ୍ୟ ଦେଖିଲେ ଏପର୍ଯ୍ୟନ୍ତ ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପ୍ରାୟ 37 ବିଲିୟନ ଡଲାର ପ୍ରତ୍ୟାହାର କରିସାରିଛନ୍ତି। ଯଦି ଆମେ କେବଳ ଫେବୃଆରୀ 2025 ବିଷୟରେ କହିବା, ତେବେ ଏଫଆଇଆଇ 34,574 କୋଟି ଟଙ୍କାର ସେୟାର ବିକ୍ରି କରିଥିଲେ। ଅକ୍ଟୋବର 2024 ପରଠାରୁ ଭାରତୀୟ ବଜାରର ମାର୍କେଟ କ୍ୟାପ୍ ଯଥେଷ୍ଟ ହ୍ରାସ ପାଇଛି। କିନ୍ତୁ ଅନ୍ୟପଟେ ଚୀନ ମାର୍କେଟ କ୍ୟାପ୍ ଲଗାତାର ବୃଦ୍ଧି ପାଇ ପ୍ରାୟ 2 ଟ୍ରିଲିୟନ ଡଲାର ବୃଦ୍ଧି ହୋଇଛି। କିଟ୍ ପାଇଁ ବଢ଼ିଲା ଅଡୁଆ, ଏନ୍ଏଚ୍ଆରସିଙ୍କ ତଦନ୍ତ ନିର୍ଦ୍ଦେଶ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ବଢ଼ିଲା କିଟ୍ର ଅଡୁଆ। ସରଜମିନ ତଦନ୍ତ ପାଇଁ ଜାତୀୟ ମାନବ ଅଧିକାର କମିଶନ ଏନ୍ଏଚ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଏକ ଟିମ୍ ଗଠନ କରି ଘଟଣାର ସରଜମିନ ତଦନ୍ତ ପାଇଁ କମିଶନ ଏନ୍ଏଚ୍ଆରସିର ଡିଜି ଇନଭେଷ୍ଟିଗେସନକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଏଚ୍ଆରସିଙ୍କ ଇନଭେଷ୍ଟିଗେସନ ଡିଭିଜନ ଓ ଲ ଡିଭିଜନ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ। ତଦନ୍ତ ପରେ ଆସନ୍ତା ମାର୍ଚ୍ଚ 10 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। କାଲି ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା, ଉପକୃତ ହେବେ 1,70,000 ମହିଳା। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଦିଆଯିବ। ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ପଞ୍ଚମ କିସ୍ତିରେ 1,70,000 ମହିଳା ଏହି ଟଙ୍କା ପାଇବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୁଭଦ୍ରାର ପ୍ରଥମ କିସ୍ତିର ଚାରୋଟି ପର୍ଯ୍ୟାୟ ଟଙ୍କା ମିଳିସାରିଥିବା ବେଳେ ପଞ୍ଚମ ପର୍ଯ୍ୟାୟ ଟଙ୍କା 8 ମାର୍ଚ୍ଚରେ ମିଳିବ ବୋଲି ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଏହାକୁ ପରେ ପରିବର୍ତ୍ତନ କରି ମାର୍ଚ୍ଚ 6ରେ ମିଳିବ ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏହାର ଦିନକ ପରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। ଏଥିରେ ରାଜ୍ୟର ପ୍ରାୟ 1 କୋଟି ମହିଳା ଉପକୃତ ହେବେ। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ 5000 ଲେଖାଏଁ ଟଙ୍କା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୁଭଦ୍ରାର ପ୍ରଥମ କିସ୍ତିର ଚାରୋଟି ପର୍ଯ୍ୟାୟରେ 98 ଲକ୍ଷ ହିତାଧିକାରୀ ସାମିଲ ହୋଇଛନ୍ତି। ଖରା ପାଇଁ ବିଏମସିର ନୂଆ ଗାଇଡଲାଇନ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ କାମ। ମାର୍ଚ୍ଚ ଆରମ୍ଭରୁ ହିଁ ଅସହ୍ୟ ହେଉଛି ତାତି। ଖରା ଗରମରେ ଜଳୁଛି ଓଡ଼ିଶା। ସୋମବାର 37 ଡିଗ୍ରୀ ସହ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି ରାଜଧାନୀରେ ପାରଦ 35 ଡିଗ୍ରୀ ପହଞ୍ଚିଥିଲା। ଗତ କିଛି ଦିନ ହେଲା ଡହଡହ ଖରା ହେଉଥିବା ବେଳେ ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ତାତିରେ ତ୍ରାହି ତ୍ରାହି ଡାକୁଛନ୍ତି। ଏକ ବର୍ଷ ଖରା ଓ ଗୁଳୁଗୁଳି ଅଧିକ ଦିନ ରହିବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି, ଯାହାକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମସିର ନିଷ୍ପତ୍ତି ଅନୁସାରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ ରହିବ। ଏହି ସମୟରେ ଶ୍ରମିକଙ୍କୁ କାମ କରାଇଲେ ମିଳିବ ଦଣ୍ଡ। ଏନେଇ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୋହନ ସରକାର ଉପରେ ବର୍ଷିଲେ ରାଜା। ଓଡିଆ ଅସ୍ମିତା ପ୍ରତୀକ ଥିଲେ ବିଜୁ ପଟ୍ଟନାୟକ, ସମ୍ମାନ ଦେବାରେ କୃପଣ କାହିଁକି? ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ ନ କରିବା ନେଇ ମୋହନ ସରକାରଙ୍କ ବିଜ୍ଞପ୍ତି ପରେ ବର୍ଷିଛନ୍ତି ବିଜେଡି ନେତା ରାଜା ସ୍ୱାଇଁ। ଗତକାଲିର ଏହି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ହୀନ ମାନ୍ୟତାର ପରିଚୟ ବୋଲି କହିଛନ୍ତି ରାଜା। ଏଥିସହିତ ଏହା ଓଡିଆ ଅସ୍ମିତାର ପରିପନ୍ଥୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡିଆ ଅସ୍ମିତାର ପ୍ରତୀକ ଥିଲେ ବୋଲି କହିବା ସହ ନୂଆ ସରକାର ଆସିବା ପରେ ସରକାରୀ କ୍ୟାଲେଣ୍ଡର ଓ ସରକାରୀ ଡାଏରୀ କରି ମାର୍ଚ୍ଚ 5ରୁ ପଞ୍ଚାୟତି ଦିବସ ଛୁଟି ଘୋଷଣା କରିଥିଲେ। ହେଲେ କଣ ହେଲା ଯେ ଛୁଟି ଦିନ ବାତିଲ କଲେ ବୋଲି ପ୍ରଶ୍ନ କରିଛନ୍ତି ରାଜା।
ନବୀନଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 5 ତାରିଖ ଅର୍ଥାତ୍ ଆଜି ଓଡ଼ିଶାର ବରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନିମନ୍ତ୍ରଣ ଜଣାଇଛନ୍ତି। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଆପଣଙ୍କୁ ମୋର ସାଦର ନମସ୍କାର। ଆସନ୍ତା ମାର୍ଚ୍ଚ 5 ତାରିଖରେ ରାଜ୍ୟ ସରକାର ଓଡ଼ିଶାର ମହାନ ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମହାସମାରୋହ ପାଳନ କରୁଛନ୍ତି। ଏଥିପାଇଁ ସ୍ଥାନୀୟ ଜୟଦେବ ଭବନଠାରେ 5 ତାରିଖ ସନ୍ଧ୍ୟା 7ଟା ସମୟରେ ଏକ ରାଜ୍ୟସ୍ତରୀୟ ସଭାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣଙ୍କର ଉପସ୍ଥିତି ଏହି କାର୍ଯ୍ୟକ୍ରମର ଶୋଭା ବଢ଼ାଇବ। 2023 ୱାର୍ଲଡ କପ୍ର ପ୍ରତିଶୋଧ ନେଲା ଭାରତ। ଦୁବାଇରେ ମାଟି କାମୁଡ଼ିଲା କଙ୍ଗାରୁ ଦଳ। 2023 ୱାର୍ଲଡ କପ୍ ଫାଇନାଲର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ପ୍ରତିଶୋଧର ନିଆଁରେ ଜଳୁଥିବା ଟିମ୍ ଇଣ୍ଡିଆ ଦୀର୍ଘ ଦେଢ଼ ବର୍ଷ ପରେ ସମସ୍ତ ହିସାବ ଶେଷ କରିଛି। ମଙ୍ଗଳବାର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରି ଭାରତ ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପକ୍ଷରୁ ଭାରତ ଆଗରେ ବିଜୟ ପାଇଁ 265 ରନ୍ର ଲକ୍ଷ୍ୟ ରଖାଯାଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଭଲ ଆରମ୍ଭ କରିଥିଲେ ବି ଗିଲ୍ ମାତ୍ର 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ରୋହିତ ଶର୍ମା ଓ ବିରାଟ କୋହଲି ସ୍କୋରକୁ ଆଗେଇ ନେଇଥିଲେ। ରୋହିତ 28 ରନ୍ରେ ଆଉଟ୍ ହୋଇଥିବା ବେଳେ ବିରାଟ ଲଢୁଆ ବ୍ୟାଟିଂ କରି ଦଳକୁ ବିପଦମୁକ୍ତ କରିବା ସହ ବିଜୟରେ ସବୁଠାରୁ ବଡ଼ ଯୋଗଦାନ ଦେଇଥିଲେ। ସେ 84 ରନ୍ କରିଥିଲେ। ସେହିପରି ଶ୍ରେୟସ ଆୟର 45 ରନ୍ ଓ କେଏଲ ରାହୁଲ 42 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆକୁ ଆରମ୍ଭରୁ ବଡ଼ ଝଟକା ଦେଇଥିଲେ ଭାରତୀୟ ବୋଲର ମହମ୍ମଦ ସାମି। ସେ କୁପର କନୋଲିଙ୍କୁ 0 ରନ୍ରେ ପାଭିଲିୟନ ପଠାଇ ଦେଇଥିଲେ। ତେବେ ଟ୍ରାଭିସ୍ ହେଡ୍ ଓ ଷ୍ଟିଭ୍ ସ୍ମିଥଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ହେଡ୍ 39 ରନ୍ କରିଥିବା ବେଳେ ଷ୍ଟିଭ୍ ସ୍ମିଥ୍ 73 ରନ୍ କରିଥିଲେ। ଆଲେକ୍ସ କେରି ମଧ୍ୟ 61 ରନ୍ର ଏକ ଆକର୍ଷଣୀୟ ଇନିଂସ ଖେଳିଥିଲେ। ତେବେ ଦଳର ନିମ୍ନକ୍ରମ ବ୍ୟାଟ୍ସମ୍ୟାନମାନେ ବିଶେଷ ଯୋଗଦାନ ଦେଇପାରିନଥିଲେ। ଦଳ 49.3 ଓଭରରେ 264 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଭାରତ ପକ୍ଷରୁ ସାମି ତିନୋଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ଓ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।